ଏଇଭଳି ଭାବରେ ଅପେକ୍ଷା କରିଥାନ୍ତି ଏହି ସମୟକୁ, ଭକ୍ତମାନେ କେତେବେଳେ ତାଙ୍କର ଭଗବାନଙ୍କର କଥା ବଖାଣିବେ, ଆପଣ ବି ସେ କଥାକୁ ଅମୃତ ଭଳି ଆପଣ ଶ୍ରବଣ କରିଥାନ୍ତେ, ଆସ୍ୱାଦନ କରିଥାନ୍ତେ। ଆସନ୍ତୁ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ କ'ଣ?
ମୋର ପରିଚୟ ହେଉଛି ମୁଁ ପୂର୍ଣ୍ଣ ରଣା, ବାଲେଶ୍ୱର ଡିଷ୍ଟ୍ରିକ୍ଟର ମୋ ଘର। ମୁଁ ବେଙ୍ଗଲର ସର୍ଭିସରେ ଅଛି। ଆଉ ବେଶ ଠାକୁରଙ୍କୁ ଜଣିବା ପାଇଁ ଆସିଛି ଯେ ମୋର କେତେ ମାନେ କି ଇଏର ମୁଁ ଅଛି ଥିଲି ଆଉ ଏବେ କେବେ କେମିତିକା ଅଛି, ତ ଜଗନ୍ନାଥ ମହାପ୍ରଭୁଙ୍କୁ ସେଇଟା ମୁଁ ଜଣିବାକୁ ଆସିଛନ୍ତି।
ପୂର୍ବ ଅବସ୍ଥା, ବର୍ତ୍ତମାନର ଅବସ୍ଥା, ମହାପ୍ରଭୁଙ୍କ ସହିତ କଥୋପକଥନ ହେବେ, କିଛି ଭାବ ବିନିମୟ ଆପଣ କରିବେ, ତେଣୁକରି ନିଶ୍ଚିତ ଭାବରେ ଆସିଛନ୍ତି। ଯେହେତୁ ପୂର୍ବ ବର୍ତ୍ତମାନକୁ ଆପଣ ସ୍ଥିରୀକୃତ କରିଛନ୍ତି, ନିଶ୍ଚିତ ଭାବରେ ପୂର୍ବ କଥା କହିବେ ମାନେ ପୂର୍ବର ଅନେକ ଦୁଃଖ ମଧ୍ୟ ଆପଣଙ୍କର ରହିଥିଲା ବୋଧେ।
ଆଜ୍ଞା, ବହୁତ ଦୁଃଖ, ମାନେ ବହୁତ ଦୁଃଖ ଥିଲା। ଏମିତି ସବୁ ଠିକ୍ରେ ଚାଲୁଥିଲା, କିନ୍ତୁ 2012ରୁ ମୋ ଦେହ ଖରାପ ହେଲା ବହୁତ। ତ ମୁଁ ତାଙ୍କୁ ମାନେ କି କ'ଣ କହିବି କି ଯେ ବହୁତ ମାନେ ଆମ ଜଗନ୍ନାଥକୁ ବହୁତ ବହୁତ ଇଏ କରେ ମୁଁ କି ଯେ ତାଙ୍କ ଛଡ଼ା ମୋର ଆଉ କିଛି ବି ନାହିଁ କହିତେ ଗଲେ କି ଯେ ମୁଁ ବାହାଘର ପରେ ପରେ ସବୁ ଠିକ୍ ଚାଲୁଥିଲା, କିନ୍ତୁ 2012ରୁ ମୋ ବହୁତ ଦେହ ଖରାପ ହେଲା। ଖରାପ ହେବା ପରେ ବହୁତ ହି ଖରାପ ହେଇଯାଇଥିଲା। ତ ବହୁତ ଜାଗାକୁ ଯାଇକି ତଥାପି କ'ଣ କିଛି ଅସୁବିଧା ଇଏ ହେଲାନି। ତାପରେ ମୋ ଘରର ଭାଇମାନେ ମୋତେ ଘିନି ଆସିଲେ ଜଗନ୍ନାଥ ପୁରୀ ମନ୍ଦିରକୁ। ସେଠି ଆସିକି ମୁଁ ଥିଲି। ଆଉ ସେ କଳପ ବଟ ପାଖରେ ଜଣେ କହିଲା କି ଯେ ହଠାତ୍ କରିକି ଜଣେ ବାହନ ଲୋକ ଆସି କହିଲେ ପଣ୍ଡା ଯେ କ'ଣ ହେଇଛି ଏଇରକମ ତାକୁ ଘିନି ଆସିଛ। ତାପରେ ସିଏ ଆସିକି କହିଲେ କି ତୁମେ ବଟ ସ୍ୱାମୀଙ୍କ ପାଖରେ, ବଟ ସ୍ୱାମୀଙ୍କ ପାଖରେ ଶୋଇପଡ଼ ଟିକେ। ତ ମୁଁ ସେଇଠି ଶୋଇପଡ଼ିବା ପରେ ମୋ ମନ ହେଲା କି ଯେ ମୋ ଦେହ ଉପରେ ପଛର କିଛି ଗୋଟେ ମାନେ କି ମାନେ କେହି ହାତ ବୁଲି ଦେଉଛନ୍ତି ଆରିକି। ତ ତାପରେ କତରୁ ମୁଁ ଟିକେ ଏଇରକମ ଠିକ୍ ଥିଲି, ଘରକୁ ଯାଏ। ତାପରେ 2017ରେ ଫିର ପୁଣି ଟିକେ ଦେହ ଖରାପ ହେବା ପରେ ତାପରେ ଏରକମ ଔଷଧ ଫୌଷଧ ଖାଇବା ପରେ ସବୁ ଠିକ୍ ଅଛି ଏବେ। ତାଙ୍କରି କୃପା, ତାଙ୍କରି ମାନେ କୃପାରୁ ତାଙ୍କରି ସବୁ କିଛିର ମୋର ବହୁତ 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 ମାନେ କି କ'ଣ କହିବି ମୁଁ, କହିବାର ତାଙ୍କର କହିବାର ମୋର କିଛି ଇଏ ନାହିଁ। ଆଉ ଜଗତରେ ସବୁ ମୋର ପିଲା କୁହନ୍ତୁ, ସ୍ୱାମୀ ସ୍ତ୍ରୀ, ମୋର ଗୋଟେ ନାତିନୀ ବି ହେଇଛି, ମୋ ପୁଅର ବି ବାହାଘର ଦେଇଛି, ନାତିନୀ ହେଇଛି। ମୁଁ ତାକୁ ନେଇକି ବହୁତ ବହୁତ ତାଙ୍କରି କୃପାରୁ ଯେନ ମୁଁ ସାରା ଜୀବନ ଜନକ ଆଉ ମରିବା ସମୟରେ ଯେନ ତାଙ୍କରି ନାଁ ଯେନ ମୋ ମୁହଁରୁ ଆସେ। ଭାଇ ମୋର ଏତିକି।
ଆପଣଙ୍କର ଭାଷା, ଆପଣଙ୍କର ଯେଉଁ ପ୍ରକାଶ କରୁଛନ୍ତି ଭାବ, ଆମେ ବୁଝୁଛୁ, ଭକ୍ତବନ୍ଧୁମାନେ ବୁଝୁଛନ୍ତି। ଶ୍ରୀମନ୍ଦିର ଏଭଳି ଏକ ସ୍ଥାନ ଯେଉଁ ସ୍ଥାନରେ ଆପଣ ଅସୁସ୍ଥ ଅନୁଭବ କରୁଥିଲେ, କଳ୍ପବଟ ମୂଳରେ ଟିକେ ଶୋଇ ପଡ଼ିଛନ୍ତି, ଅନୁଭବ କଲେ କେହି ଜଣେ ଆପଣଙ୍କ ଶରୀର ମଧ୍ୟରେ ହାତ ବୁଲାଉଛନ୍ତି। ନିଶ୍ଚିତ ଭାବରେ ସେ ମୁହୂର୍ତ୍ତଟା କେମିତି ଆପଣ ଅନୁଭବ କଲେ?
ମାନେ ମୁଁ ଭାବିପାରିବି ନାହିଁ। ଆପଣ ଯେତେବେଳେ ମୋ 2012ରେ ସମସ୍ତେ ମୋତେ ମୋ ବଡ଼ ଭାଇ ଜଣେ କହିଲେ କି ଯେ ସେ ଟ୍ରିଟମେଣ୍ଟ ହେବା ପରେ, ଚେକଅପ୍ ହେବା ପରେ ବ୍ଲଡ଼ ସେତେବେଳେ କହିଲେ କି ଯେ ତୋର କ୍ୟାନ୍ସର ହେଇଛି। ତ ସେତେବେଳେ ଆମ ଘର ଲୋକ ସେତେବେଳେ ବହୁତ କି ଇଏ ହେଇଗଲେ ଆରିକି। ତାପରେ ମୋ ଭାଇ ମେନେ ହେକା ସେମାନେ ଏକଦମ ବୁଝିପାରିଛନ୍ତି କି ଯେ କ'ଣ କରିବେ। ସେତେବେଳେ ମୋତେ ସମସ୍ତେ କହିଲେ କି ଏଠିକି ଚାଲ, ସେଠିକି ଚାଲ, ବହୁତ ଜାଗାକୁ ଗନି, କିନ୍ତୁ କଳପ ବଟ ପାଖରେ ଯେତେବେଳେ ମୋତେ ଘିନି ଆସିକି ଶୋଇଦେଲେ, ସେତେବେଳେ ମନେ ହେଲା କି ଯେ ମୋର ମାନେ କି କ'ଣ କହିମି କି ଯେ ସେ ସମୟରେ ମନେ ହେଲା କି ଯେ ମୋର ଜୀବନ ମାନେ କି ଧନ୍ୟ ହେଇଯାଇଛି ଏକଦମ, ଯେ ଜଗନ୍ନାଥ ମହାପ୍ରଭୁ ମନେ ହେଉଛି ମୋ ଦେହର ହାତ ବୁଲି ଦେଇଛନ୍ତି।
ଯେତେବେଳେ ଅସୁସ୍ଥ ହେଇକି ଆସିଥିଲେ, କଳ୍ପବଟ ମୂଳରେ ଶୋଇଲେ, ସୁସ୍ଥ ଅନୁଭବ କଲେ?
ବହୁତ ବହୁତ ବହୁତ, ମାନେ କି ମାନେ ଅନନ୍ତ କୋଟି ତାଙ୍କର ମହିମା ଅଛି କି ଯେ ସେତେବେଳେ ମୋର ଯେ ମାନେ ଅସୁବିଧାଟା ଥିଲା ଆରିକି, ସେ ସମୟରେ ବହୁତ ମାନେ କି ଲାଗିଲା କି ଯେ ମୋର ମୋ ମନକୁ ଯେତେବେଳେ ମୁଁ ଶୁଣିଲି, ଶୁଣିବା ପରେ ମୋ ମନ ଭିତରେ ସେଇଟା ଖାଲି ଭାବନା ଆସୁଥିଲା ଯେ ମୋର ଏଇଟା ହେଇଛି, ଏଇଟା ହେଇଛି। କିନ୍ତୁ ଯେତେବେଳେ ମୁଁ ତାଙ୍କ ପାଖରୁ ଆସିକି ଶୋଇନି ବଟ ଗଛ ବଟ ସ୍ୱାମୀଙ୍କ ତଳେ, ତାପରେ କତରୁ ମୋ ମନକୁ ଆଉ କିଛି ରକମ ଭାବରେ କିଛି ମାନେ ଆଉ ସେ କଥାଟା ଆସୁନାହିଁ ଆରିକି, ମୋ ମନକୁ ଆଉ ପଡ଼ୁନାହିଁ। ମୋ ମନ ହେଉଛି ମୁଁ ଠିକ୍ ଅଛି ଏକଦମ ବିଲକୁଲ, ଏରକମ ମୋର ମନ ହେଉଥିଲା ସେଇ ସମୟରେ।
ମାନସିକ ସ୍ତରରେ ଆପଣ ନିଶ୍ଚିତ ଭାବରେ ଦୃଢ଼ ବିଶ୍ୱାସ ହେଇଗଲା ସେଇ କଳ୍ପବଟ ମୂଳରୁ। ଆପଣ କେମିତି ଜଗନ୍ନାଥଙ୍କୁ ସେଇ ଦିନଠାରୁ କେମିତି ଦେଖ?
ଠାରୁ ନୁହେଁ, ମୁଁ ବହୁତ ଆଗ ପାଖରୁ ତାଙ୍କୁ ପୂଜା କରେ। ମୋ ଘର ପାଖରେ ବି ମୁଁ ତାଙ୍କରି ମାନେ ମୂର୍ତ୍ତି ଅଛି ଆମ ଘର ପାଖରେ, ଆଉ ତାଙ୍କୁ ହିଁ ମୁଁ ପୂଜା କରୁ। କିନ୍ତୁ ସେଇଦିନ ପାଖରୁ ମନେ ହେଉଛି କି ଯେ ମାନେ କି କ'ଣ କହିବି କି ଯେରକ ରାମର ଭକ୍ତ ଯେରକ ହନୁମାନ ଅଛନ୍ତି, ମାନେ ମୋର ମନେ ସବୁ ସମୟରେ ଆଉ ରାତି ଦିନର ମୁଁ ତାଙ୍କୁ ମାନେ କେତେ ଯେ ଡାକେ, ମାନେ ଗଣି ବି ସାରିବି ନାହିଁ, ସାରିପାରିବି ନାହିଁ ମୁଁ। ଆଉ ମାନେ କ'ଣ କହିବି ଆର୍ କି, ମୁଁ ବହୁତ ଧନ୍ୟ ଭାଗ୍ୟମାନ ଅଛି କି ଯେ ମୁଁ ଆମ ଏଇ ଓଡ଼ିଶାର ଜନ୍ମ ହେଇଛି ଆଉ ଏଇ ଓଡ଼ିଶା ମାଟିର ଯେନକୁ ମୋର ଇଏ ହଉ ଆର୍ କି, ଏଇଟା ହେଉଛି।
ନିଶ୍ଚିତ ଭାବରେ ଆପଣଙ୍କର ଭାବର ପରିପ୍ରକାଶ ଏଭଳି ଭାବରେ ଭାବରେ ବିଭୋର ହେଇଛନ୍ତି। ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଦୁର୍ବଳତା ରହିଛି।
ବହୁତ ଦୁର୍ବଳତା ନୁହେଁ, ତାଙ୍କର ଆମର ଦୁର୍ବଳତା ମାନେ କ'ଣ ଯେ ସିଏ ସୃଷ୍ଟି କରିଛନ୍ତି, ଯିଏ ସୃଷ୍ଟି କରିଛନ୍ତି ସେଇ ତ ସବୁ। ଆମର ଦୁର୍ବଳ କରେ ଚାହି ଆମର ଇଏ କରେ, ତାଙ୍କରି ସବୁ, ତାଙ୍କରି ସବୁ, ତାଙ୍କ ଛଡ଼ା ଆଉ କିଛି ନାହିଁ। ମୋର ତ ମୋ ସ୍ତ୍ରୀକି ବି କହିଛି, ମୋ ଯେ ବୋହୂ ଯେ ମୋ ପୁଅ ଯେ ବାହାଘର କି ଆଣିଛି, ତାଙ୍କୁ ସମସ୍ତଙ୍କୁ କୁହେ କି ଯେ ତାଙ୍କ ସେଡ଼ା ଛଡ଼ା ଆଉ କାହାରି କି ଆଉ ଭାବିବନି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ସେଇ ଭକ୍ତଙ୍କ ପାଇଁ ସେଇ ଅଛନ୍ତି ସବୁ ସମୟରେ। ଏଇଟା କିନ୍ତୁ ସମସ୍ତଙ୍କୁ ଭାବିବାକୁ ହେବ। ଆଉ ସମସ୍ତେ ଦେଖିବେ କି ଯେ ଏଇ ଯୁଗରେ ସମସ୍ତେ ଯେତେ ବି ନର ରୂପରେ ଆସିଛନ୍ତି ଆରିକି, ଜୀବଜନ୍ତୁ ଯେତେ ବି ଯାହା ବି ହଉ, କିନ୍ତୁ ତାଙ୍କ ଛଡ଼ା ଏ ସଂସାରର ଆଉ କେହି ନାହିଁ। ଏତିକ କିନ୍ତୁ ସମସ୍ତଙ୍କୁ ଯେନକୁ ଜୟ ଜଗନ୍ନାଥ ଟିଭିର ଯେନ ସମସ୍ତେ କୁହନ୍ତି କି ଯେ ଯେମିତିକା ଯେନ ମାନେ କି ସିଏ ତାଙ୍କ ଛଡ଼ା ଆଉ କିଛି ନାହିଁ ସଂସାରରେ। ମୁଁ ଏତିକି ବିଶ୍ୱାସ କରୁଛି, ଏବେ ବି ବିଶ୍ୱାସ କରୁଛି, ମରିବା ପର୍ଯ୍ୟନ୍ତ ବି ବିଶ୍ୱାସ କରିବି। ଆଉ ଯେନକ ମରିବା ସମୟରେ ଯେନ ତାଙ୍କ ନାଁ ଯେନ ଆଉ ତାଙ୍କ ଆଖି ବୁଝିବା ଆଗେ ଯେନ ମୋର ମନେ ହୁଏ କି ଯେ ତାଙ୍କୁ ଯେନ ସେ ଚକାନୟନକୁ ଯେନ ମୁଁ ଦର୍ଶନ କରିକି ଯେନ ଯାଇପାରେ। ବାସ୍, ମୋର ଏତିକି କହିବାର ଅଛି।
ଆପଣଙ୍କର ଭକ୍ତିର ଭାବର କଥା ନିଶ୍ଚିତ ଭାବରେ ପରିପ୍ରକାଶ କରିଛନ୍ତି ଜୟ ଜଗନ୍ନାଥ ଟିଭି ଆଗରେ। ଭକ୍ତବନ୍ଧୁମାନେ ଆଜି ବୁଝିଥିବେ ଯେ ମହାପ୍ରଭୁଙ୍କର ଲୀଳା ଭକ୍ତଙ୍କ ପ୍ରତି କିଭଳି ଭାବରେ ରହିଥାଏ। କିଏ ଅସୁସ୍ଥ ରହିଛି, ତାର ସୁସ୍ଥ କାମନା କରନ୍ତି ମହାପ୍ରଭୁ। କେବଳ କଳ୍ପବଟ ମୂଳେ ଯେଉଁ କଳ୍ପବଟ ରହିଛି, ସେ ଅକ୍ଷୟ କଳ୍ପବଟରେ ଯେତେବେଳେ ତାର ତଳେ ଟିକେ ବିଶ୍ରାମ ନେଇଛନ୍ତି, ଆପଣ ସୁସ୍ଥତା ଅନୁଭବ କରିଛନ୍ତି। ଇଏ ମହାପ୍ରଭୁଙ୍କ କୃପା ଆପଣଙ୍କ ପ୍ରତି ରହିଛି। ନିଶ୍ଚିତ ଭାବରେ ଆମେ ଏଇ ଭକ୍ତିଭାବ ଆପଣଙ୍କର ସେଇଭଳି ଭାବରେ ଜଗନ୍ନାଥଙ୍କ ପ୍ରତି ରହୁ, ଯାହାକି ନିଶ୍ଚିତ ଭାବରେ ଆପଣ ଜଗନ୍ନାଥଙ୍କୁ ସମର୍ପିତ ପୁରା ହେଇଛନ୍ତି।
ଏକଦମ ପୁରାପୁରି, ପୁରାପୁରି ଏକଦମ ସମର୍ପିତ। ସମର୍ପିତ ମାନେ ମୋର ସାରା ତାଙ୍କରି, ମୋର କିଛି ନାହିଁ। ମୁଁ ତାଙ୍କରି ପାଇଁ ଆସିଛି, ମୁଁ ତାଙ୍କରି ପାଇଁ ଆସିଛି। ମୋର ଶେଷ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ତାଙ୍କରି ପାଇଁ ସୃଷ୍ଟି ହେଇଛନ୍ତି ମାନେ ଏ ଭାବନା ଆପଣ ରହୁ, ଜଗନ୍ନାଥଙ୍କର କୃପା ଆପଣ ଲାଭ କରନ୍ତୁ। ଜୟ ଜଗନ୍ନାଥ। ଭକ୍ତ ହୃଦୟ ମଧ୍ୟରେ ମହାପ୍ରଭୁ ଯେତେବେଳେ ପ୍ରକଟିତ ହୋଇଥାନ୍ତି, ଭକ୍ତ କେବଳ ହୃଦୟର ସେଇ ହୃଦୟରେ ଦେବତାଙ୍କର କଥା ବଖାଣିଥାଏ, ପୂର୍ଣ୍ଣ ସମର୍ପିତ ଭାବ ନେଇ ଭାବ ବିନିମୟ କରିଥାଏ। ପ୍ରତିଟି ମୁହୂର୍ତ୍ତରେ ସେ ଜଗନ୍ନାଥଙ୍କ ଛଡ଼ା ସଂସାରରେ ଆଉ କିଛି ନାହିଁ ବୋଲି ସ୍ୱୀକାର କରିଥାଏ। କାରଣ ପ୍ରକୃତରେ ମିଛ ମାୟା ସଂସାରରେ ସମସ୍ତେ ମିଛର ପଛରେ ଧାଇଁଛନ୍ତି। ମାୟା ପଛରେ ଧାଇଁ ମିଛ ମାୟା ସଂସାରରେ ଅନେକ ଦୁଃଖ କଷ୍ଟର ସମ୍ମୁଖୀନ ହେଉଛନ୍ତି। ଯିଏ ସଂସାର ମଧ୍ୟରେ ରହି ମହାପ୍ରଭୁଙ୍କୁ ନିତ୍ୟ ସ୍ମରଣ କରିଥାଏ, ସଂସାରର ମାୟା ତାକୁ ସ୍ପର୍ଶ କରିନଥାଏ, ଅଥବା ସଂସାର ମଧ୍ୟରେ ଥାଇ ମଧ୍ୟ ଦୁଃଖ କଷ୍ଟ ଆସିଲେ ମଧ୍ୟ ସୁଖ ପରି ଅନୁଭବ କରିଥାନ୍ତି। ମହାପ୍ରଭୁ ତାର ହୃଦୟ ମଧ୍ୟରେ ଧୈର୍ଯ୍ୟ ଶକ୍ତିର ପ୍ରବଳତା ପ୍ରଖରତା କରିଥାନ୍ତି, ଯେଉଁଥିପାଇଁ ଧୈର୍ଯ୍ୟର ସହିତ ସେ ଅପେକ୍ଷା କରିଥାଏ ସେଇ କଷ୍ଟ ଏବଂ ଦୁଃଖକୁ ଲାଘବ କରିବା ପାଇଁ। ମହାପ୍ରଭୁ ପ୍ରତ୍ୟେକ ଅଂଶକୁ ଜନ୍ମ ଦେଇଛନ୍ତି। ଆଜି ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ କୁଳଦୀପ ନାୟକ, ମୁଁ ବାଲୁଗାଁରୁ ଆସିଛି।
ଆଜି ଶ୍ରୀକ୍ଷେତ୍ରରେ ଆସି ମହାପ୍ରଭୁଙ୍କର ଦର୍ଶନ କରିବା ଅଭିଳାଷୀ ହୋଇ ଆପଣ ଆସିଛନ୍ତି।
ସତ୍ୟ, ନିରାଟ ସତ୍ୟ, ତାଙ୍କରି ଲୀଳା ନ ଲାଗିଲେ ଆମେ କେହି ଆସିପାରିବାନି ଆଜ୍ଞା। ଯେମିତି ସକାଳ ପାହିଲେ ଜୀବଜନ୍ତୁ ତାଙ୍କରି ବିନା ଆଦେଶରେ କେହି କୁଆଡ଼େ ଯାଆନ୍ତିନି। ସିଏ ନିରାମୟ ଚିନ୍ତାମଣି ଠାକୁର, ସିଏ ବି ଚିନ୍ତା କରନ୍ତି ପ୍ରଭୁ ଭକ୍ତ ବତ୍ସଳ ପ୍ରଭୁ କେମିତି ଆସିବେ, ଭକ୍ତ ମୋ ପାଖକୁ ଆସନ୍ତୁ। ସିଏ ମହାବାହୁ ବାହୁ ମେଲେଇକି ଡାକୁଛି, ଆସ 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 ମୋ ପାଖକୁ ଆସ। ଏ ମହାବାହୁ, ଏ ଚକା ଆଖି ଚକା ନୟନ ବଳିୟାର ଭୁଜ ପ୍ରଭୁ, ରତ୍ନ ସିଂହାସନରେ ବିରାଜମାନ ପ୍ରଭୁ କାଳିଆ ଠାକୁର, ତମକୁ ଦେଖିଦେଲେ ଧାର ଧାର ଅଶ୍ରୁ ବହିଯାଉଛି ପ୍ରଭୁ। ଆଉ କ'ଣ ଅଛି ଏ ସଂସାରରେ? ତମରି ଛଡ଼ା ଆଉ କିଛି ନାହିଁ ଏ ସଂସାରରେ। ଜନ୍ମ ମୃତ୍ୟୁ ସତ୍ୟ, ଜଗନ୍ନାଥ ହିଁ ସତ୍ୟ। ବାସ୍ ମୁଁ କହିବି ପ୍ରଭୁ ଜଗନ୍ନାଥଙ୍କ ଶରଣ ପଶି ଆଉ କିଛି ନାହିଁ ଏ ସଂସାରରେ, କିଛି ନାହିଁ, ମିଛ ମାୟା ଲୋଭ କାମନା ବାସନା ସବୁ, କିନ୍ତୁ ସତ୍ୟ ମୋର ଜଗନ୍ନାଥ, ନିରାଟ ସତ୍ୟ।
ସତ୍ୟତା ଅନୁସନ୍ଧାନ କରି ଆପଣ ସତ୍ୟ ଅନ୍ୱେଷଣରେ ଯାଇ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଛନ୍ତି ପରମାତ୍ମା ପରମସ୍ରଷ୍ଟାଙ୍କ ପାଖରେ, ଯେ ସତ୍ୟ ହେଉଛନ୍ତି ଜଗନ୍ନାଥ। ଆଉ ସବୁ ସଂସାରରେ ଯାହା ରହିଛି ମିଛ। ଏ ମିଛ ମାୟା ସଂସାରରେ ଯଦି ଗୋଟିଏ ସତ୍ୟତା ପ୍ରକାଶ କରିଥାନ୍ତେ, ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏଇ ଯେଉଁ ଭାବନା ଆପଣଙ୍କର କାହିଁକି ଆସିଲା?
ଦେଖନ୍ତୁ, ଆମେ ଜାଣିଥିଲୁ ଜଗନ୍ନାଥ ଅଛନ୍ତି। କିଛି ମୁଁ ପ୍ରତି ମାସରେ ଏଠିକି ଆସେ, ସପରିବାର ସହିତ ଆସେ ପ୍ରତି ମାସରେ। ମାଘ ପୂର୍ଣ୍ଣିମା ଦିନ ଆସିଥିଲି, ଯେଉଁ ଗଜ ଉଦାହରଣ ବେଶ ଆସିଥିଲା ସେଦିନ ବି ଆସିଥିଲି ମୁଁ, ଆଉ ସପରିବାର ସହିତ ଆସିଥିଲି। କାଲି ହଠାତ୍ ମୋତେ ଚାକିରି କ୍ଷେତ୍ର, ଚାକିରି ଲୋକ, ମୋତେ ଜଣେ ସାର୍ କହିଲେ କି ଯାଅ ଆଜି କାକଟପୁର ଯିବ, ଗୋଟେ କାମ ଅଛି, ଅଫିସ କାମ, ଆସିବ। ମୁଁ କହିଲି ହଉ। ପ୍ରଭୁଙ୍କର ଲୀଳା ଲାଗିଲା, ସେ ଚକା ଆଖିର ଲୀଳା ଲାଗିଲା ମହାପ୍ରଭୁଙ୍କର, ତାକୁ ନ ଦର୍ଶନ ନ କରିକି ଗଲେ ଆଉ କୁଆଡ଼େ ଯିବିନି। ମୁଁ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାପରେ ଅନ୍ୟ କାମ, ମା ମଙ୍ଗଳାଙ୍କୁ ଦର୍ଶନ, ହନୁମାନଙ୍କ, ଯେହେତୁ ଆଜି ମଙ୍ଗଳବାର, ମଙ୍ଗଳ ହନୁମାନଙ୍କର ବାରଟା ଦେଖିବା, ମଙ୍ଗଳ ସବୁ ସକାଳୁ ସକାଳୁ ହେଇଲା ମଙ୍ଗଳ ପ୍ରଭୁ ହନୁମାନଙ୍କର। ତଥାପି ମୁଁ କହିଲି ଆଗେ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାପରେ ପାଣି ଅନ୍ନ ଯାହା ବି ସ୍ପର୍ଶ କରିଛି, ସେ ପର୍ଯ୍ୟନ୍ତ ମୁଁ କିଛି ସ୍ପର୍ଶ କରିବିନି, ଜଗନ୍ନାଥଙ୍କୁ ଦେଖିବି ତାପରେ ଯାହା।
ଏଇ ଭାବନା ସଂକଳ୍ପ ମନ ଭିତରେ କାହିଁକି ଆପଣ ନେଲେ?
ଦେଖନ୍ତୁ, ଠାକୁର ନିରାମୟ, ତାଙ୍କୁ ହିଁ ଡାକିଲେ ସବୁ। ଆଉ ତାଙ୍କୁ ଯଦି ଯିଏ ଯେଉଁଠି ସ୍ମରଣ କରିଛି ସିଏ ସେଇଠି ପାଇଛି। ଠାକୁର ସବୁବେଳେ ସଦା ସର୍ବଦା ଆମ ଉପରେ ହିଁ ସାହା ଭରସା ରହନ୍ତି, କାରଣ ତାଙ୍କୁ ଛାଡ଼ିଲେ ଆଉ ଅନ୍ୟ କୁଆଡ଼େ କିଛି ସ୍ଥାୟୀ ନାହିଁ, ଚାରା କୁଆଡ଼େ ନାହିଁ। ତ ସକାଳ ହେଇ ଯେମିତି ସୂର୍ଯ୍ୟ ଉଦୟ ହେଉଛନ୍ତି ପୂର୍ବ ଦିଗରେ, ସେମିତି ଏ ଭଗବାନ ଜଗନ୍ନାଥ ସ୍ୱୟଂ ନୀଳାଦି ମାନବ ଅବତାର ଲୀଳା କରିକି ଏଠି ଆସିଛନ୍ତି। ସିଏ ହିଁ ସବୁବେଳେ ସାହା କରିଛନ୍ତି। ମୋର ଭରସା ଜଗନ୍ନାଥ ହିଁ ଆଗକୁ ଚଲାପଥକୁ ସମସ୍ତଙ୍କର, କୋଟି ଓଡ଼ିଆଙ୍କର, ଭାରତ ବର୍ଷର ସମସ୍ତ ଲୋକଙ୍କୁ ଚଲାପିତ କୁସୁମିତ ରଖନ୍ତୁ, କହିବି ଜଗନ୍ନାଥ।
ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ, ଭକ୍ତି ଏବଂ ଯେଉଁ ଆସ୍ଥାଭାଜନ ହେଇଛି ଆପଣଙ୍କ ହୃଦୟ, ନିଶ୍ଚିତ ଭାବରେ ପ୍ରଭୁ କୃପା ତ ନିଶ୍ଚିତ ମିଳିଥିବ, ତତ୍ସହିତ ପ୍ରଭୁଙ୍କୁ ଅନୁଭବ କରିବାର ସୁଯୋଗ ମଧ୍ୟ ମହାପ୍ରଭୁ ଆପଣଙ୍କୁ ଦେଇଥିବେ। କେବେ ନିକଟରୁ ମହାପ୍ରଭୁଙ୍କର ଅଲୌକିକ ଶକ୍ତିକୁ ଅନୁଭବ କରିଛନ୍ତି?
ବିଲକୁଲ। ଗଲା ମାଘ ପୂର୍ଣ୍ଣିମାର ପୂର୍ବ ଦିନ ସପରିବାର ସହିତ ଆସିଥିଲୁ, ଆଉ ଧର୍ମପତ୍ନୀ କହିଲେ ଆଜି ବଡ଼ ସିଂହାର ବେଶ ଦେଖିବା। ହଉ, ବଡ଼ ସିଂହାର ବେଶ ଦେଖିବା। ଧୀରେ ଧୀରେ ଆସିଲୁ, ରାତିରେ ଗାଡ଼ି ଲେଟ୍ ହେଉଥାଏ। ମିସେସ୍ ଆମର କହୁଥାନ୍ତି ଟିକେ କେତେବେଳେ ଯିବା, କେତେବେଳେ ଯିବା। ମୁଁ କହିଲି ଦେଖ, ସେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ବହିଛନ୍ତି, ତାଙ୍କ ବିନା ସେ ଗାଡ଼ିଟିଏ କ'ଣ ପତ୍ରଟେ ବି ହଲିନି, ଅପେକ୍ଷା କର, ତାଙ୍କରି ଡୋରି ଲାଗିଲେ କେତେବେଳେ। ଧୀରେ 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 ଆସିଲୁ, ପୁରୀରେ ପହଞ୍ଚିଲୁ ବାଲୁଗାଁରୁ। ରାତ ସେତେବେଳକୁ 9ଟା ହେଲାଣି। ଭଜନ କୀର୍ତ୍ତନ ହେଲା। ମିସେସ୍ କହିଲେ ନାଇଁ ଚାଲ ଏଥର ଯିବା ଜଗନ୍ନାଥଙ୍କୁ ଦର୍ଶନ। ଜଗନ୍ନାଥଙ୍କୁ ଦେଖିଲୁ ଆଜ୍ଞା, ଜୟ ବିଜୟ ଦ୍ୱାରରେ ଯାଇକି ଦର୍ଶନ କଲୁ ଠାକୁରଙ୍କୁ। ଦର୍ଶନ କରି ଠାକୁରଙ୍କର ଆନନ୍ଦ ମୁକ୍ତି କଲୁ। ତପରେ ଅବଢ଼ା ଖାଇଲୁ। ଅବଢ଼ା ଖାଇକି ପୁଣି ଚାଲିଲୁ କ'ଣ ଜଗନ୍ନାଥଙ୍କୁ ଦର୍ଶନ କରି ଆମର ବଡ଼ସିଂହାର ବେଶ। ଧୀରେ ଧୀରେ ଆସିଲେ, ରତ୍ନ ପଲଙ୍କ କଲେ, ଠାକୁର ନର୍ତ୍ତକୀ ଆସିଲେ, ନାଚିଲେ, ଗୀତ ଗୋବିନ୍ଦ ହେଲା, ଆମର ନିଦ୍ରା ଦେବୀ ଆସିଲେ। ଧୀରେ ଧୀରେ ତତ୍ପରେ ଯେମିତି ଆଗକୁ କାର୍ଯ୍ୟ ବଢ଼ିଯାଏ, ଜଗନ୍ନାଥଙ୍କ ଯେମିତି ସରେନି କାମ, କିନ୍ତୁ ଆଗକୁ ବଢ଼େ। ଏ କାମ ପତାକା ଲାଗି ହେଲା, ତାପରେ ଆଗକୁ ମଙ୍ଗଳ ଆରତୀ, ଯାହା ବି ସନ୍ଧ୍ୟା ଆରତୀ, ଯେ ଧୀରେ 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 ମଇଲମ ବେଶ, ଯେମିତି ସକାଳୁ ନିତ୍ୟକର୍ମ ମଣିଷର ଯାହା ବି ଦରକାର, ଏ ପ୍ରଭୁ ଜାଣିଛନ୍ତି ଏ ମନୁଷ୍ୟ ଆଜି ସକାଳ ପାଇଲେ କ'ଣ କରିବ। ଆମେ କହିବାନି ସିଏ କ'ଣ କରିବେ କ'ଣ, ସେ ପ୍ରଭୁ ଜାଣିଛନ୍ତି। ତମେ ଆଜି ଏଇଠିକି ଯିବ, ଆଜି ଏଇଠି, ନହେଲେ କ'ଣ ତାଙ୍କରି ଦୟା ନଥିଲେ କ'ଣ ମୁଁ ଆଜି ଏଇଠିକି ଆସିଥାନ୍ତି? ସେ ପ୍ରଭୁ ଚକା ଆଖି, ସେ ସବୁ ଜାଣିଛନ୍ତି। ମୁଁ ସେ ଡାକୁଥାଏ ପ୍ରଭୁ ଜଗନ୍ନାଥ କେତେ ଜଲ୍ଦି କେତେ ଜଲ୍ଦି ହେଲେ ମୁଁ ଜାଣିଛି ତାଙ୍କରି ଲୀଳା, ତାଙ୍କରି ମାୟା ନଥିଲେ ଏତିକି ସମୟରେ ଆମେ ଆସିବା, ଆମେ କହିବା ଆଉ ଟିକେ ଜଲ୍ଦି ପହଞ୍ଚ ନା। ସିଏ ଜାଣିଛନ୍ତି ମୋତେ ତମେ ପ୍ରଭୁ କେତେବେଳେ ଦର୍ଶନ ଦେବେ, ସିଏ ଜାଣିଛନ୍ତି। ସେ ଜାଣନ୍ତି ଭକ୍ତ ମୋର କେତେ ଆଉଛନ୍ତି, କିଏ କେଉଁ ଭାବ ନେଇକି ଆସୁଛି, କିଏ କହୁଛି ଚାକିରି କରିବି, କିଏ କାହାର ପୁଅଟେ ହେଇଯିବ, କିଏ କାହାର ଝିଅ ହେବ, କାହାର ବାହାଘର କରିବ। କିନ୍ତୁ ସେଠି ଜଗନ୍ନାଥଙ୍କୁ ଦେଖିଦେଲା ପରେ କିଛି ଦେଖାଯାଉନି, ଚକା ଚକା ଆଖି ପ୍ରଭୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଏଇଠି ସବୁ ଭାବିକି ଯାଇଥିବା। ଯଦି ଜଗନ୍ନାଥ ଦ୍ୱାର ବିଜୟ ଜୟ ବିଜୟ ଦ୍ୱାର ଦେଖିବା, ଜଗନ୍ନାଥଙ୍କୁ ଦେଖିବା ଆଉ କିଛି ଦେଖାଯିବନି। ପ୍ରଭୁ ଜଗନ୍ନାଥ ହେ ଚକା ଆଖି, ହେ ଚକା ଆଖି ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ସିଏ ଜାଣିଛନ୍ତି, ତାଙ୍କୁ କିଛି ମାଗିବା ଦରକାର ନାହିଁ, ସବୁ ସିଏ ବିନା ମାଗି ସିଏ ଦେଇଦିଅନ୍ତି, ସେ ହିଁ ଜଗନ୍ନାଥ।
ଜଗନ୍ନାଥଙ୍କ ପ୍ରତି ଏତେ ପ୍ରଗାଢ଼ ବିଶ୍ୱାସ ଏବଂ ଜଗନ୍ନାଥଙ୍କ ପ୍ରତି ଏତେ ଆକର୍ଷଣ ଆପଣଙ୍କର କାହିଁକି ରହେ?
ଦେଖନ୍ତୁ, ଜଗତର ନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ସେ ଆମ ଏଇ ଓଡ଼ିଶାର ନୁହଁ, ଭାରତର ନୁହଁ, ବିଶ୍ୱବାସୀର ଜଗନ୍ନାଥ। ଦ୍ୱାପରରେ ଥିଲେ, ତ୍ରେତୟାରେ ଥିଲେ, ଏବେ ଏଇ ଯେଉଁ ମାନବ ଲୀଳା କରୁଛନ୍ତି ସ୍ୱୟଂ ଜଗନ୍ନାଥ। ସିଏ ଜାଣିଛନ୍ତି କ'ଣ ହେବ କ'ଣ ନାହିଁ, କାଲି କ'ଣ ହେବ। ଲୋକ କହେ ସେ ମାଳିକା ବଚନରେ ଲେଖା ହେଇଛି 22 ପାହାଚ ମୀନ, ମୀନ ଅବତାର ସ୍ୱୟଂ ଜଗନ୍ନାଥ, ତାଙ୍କୁ କିଏ କହିବ 22 ପାହାଚ ମୀନ ଖେଳିବ?
ଖେଳିବ କେଉଁଠି ଲେଖା ହେଇଥିଲା? ଆମେ ଜାଣିଛେ 22 ପାହାଚ ମୀନ ଖେଳିବ କ'ଣ? ମୀନ ଅବତାର ହେଇ ପ୍ରଭୁ ଅଛନ୍ତି ଜଗନ୍ନାଥ, ସ୍ୱୟଂ ଦାରୁ ବ୍ରହ୍ମରେ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଉ ସିଏ ତାଙ୍କଠୁ ବଡ଼ ଆଉ କିଏ ଆଜ୍ଞା ଏ ସଂସାରରେ? କିଏ ମୁଁ ବଡ଼, ମୁଁ ବଡ଼? ଆରେ ବଡ଼ କିଏ ନାହିଁ, ବଡ଼ ତ ହେଉଛି ଜଗନ୍ନାଥ।
ଧାର୍ମିକ ଭାବନା ଏବଂ ଆଧ୍ୟାତ୍ମିକ ଭାବନା ଆପଣଙ୍କର ନିଶ୍ଚିତ ଭାବରେ ରହିଛି। କିଛି ପୁସ୍ତକ କିମ୍ବା ଶାସ୍ତ୍ର ଅଧ୍ୟୟନ କରନ୍ତି?
ନାଇଁ, ଅଧ୍ୟୟନ କରେନି ମୁଁ। ଏଇସବୁ ସତ୍ସଙ୍ଗରୁ ଯାଏ ଦେଖେ, ରାମଚରିତ ମାନସ ଏସବୁ ୟୁଟ୍ୟୁବରେ ଦେଖେ। ଦେଖିକିରି ମୁଁ ଦେଖିଲି ସଂସାରରେ କିଛି ନାହିଁ। ସିଏ ପଚାରିଲେ ରାମଚରିତ ମାନରେ, ଆଚ୍ଛା, ବାହାଘରରେ ଯାହା ଯାହା ଦରକାର ମଲା ବେଳେ ତାହା ଦରକାର। କାହିଁକି ମା ଦିଅ ଗନ୍ଧସା ପୂର୍ବରୁ ଗୋଟେ କୁଲାଟେ ଧରିକି ମୁକୁଟ ପୂଜା କରେ ଇନ୍ଦ୍ର ଦେବତାଙ୍କୁ। କାଲି ମୋର ପୁଅର ବାହାଘର, ହେ ଇନ୍ଦ୍ର ଦେବତା ପ୍ରଭୁ ବଜ୍ର ବର୍ଷା କରିବନି। ଦିଅ ଗନ୍ଧସା ହେଉଛି, କୁଲାଟେ ଦରକାର। ମଲା ବେଳେ ବି ସେଇ କୁଲା ଦରକାର ହେଉଛି, ହାଣ୍ଡିଟେ ଦରକାର, ସେଇ ହାଣ୍ଡି ଦରକାର ହେଉଛି। ଆମର ହୋମ ବେଳେ ଯେତେବେଳେ ଖଇ ଫୋପଡ଼ା ହେଉଛି, ମଲାବେଳେ ସର୍ବ ସତ୍କାର ଶବ ଯେତେବେଳେ ଯାଉଛି ସେତେବେଳେ ଖଇ ଦରକାର ହେଉଛି। କଉଡ଼ି ଖେଳୁଛି, ଖଇ କଉଡ଼ି, ସେ ବି ଖଇ କଉଡ଼ି ବିଞ୍ଛା ହେଇକି ଯାଉଛି। ଆଉ ରହିଲା ବାହାଘର ବେଳେ ହସ୍ତ ଗଣ୍ଠି ବେଳେ ଯେତେବେଳେ କୁଶ ବନ୍ଧା ହେଉଛି, ସେତେବେଳେ ପାଳ ଦଉଡ଼ି ବନ୍ଧା ହେଇକି ଯାଉଛି 6 ଖଣ୍ଡ କାଠରେ। ମଣିଷ ଶରୀର ଟୋଟାଲ 6, ହାତ 2, ଗୋଡ଼ 2, ମୁଣ୍ଡ ଗୋଟେ, ଗଣ୍ଡି ଗୋଟେ, ଟୋଟାଲ ହେଲା 6 ଖଣ୍ଡ। 6ରୁ 7 ଖଣ୍ଡ ହେଇନି କି ହେବ ନାହିଁ। ସୃଷ୍ଟିର ପ୍ରଳୟ ହେଇଗଲେ ବି 7 ଖଣ୍ଡ ହେଇପାରିବନି। 6 ଖଣ୍ଡ ବାଉଁଶରେ ଆମେ ସେଇ ସବାରିକି ଯିବା।
ନିଶ୍ଚିତ ଭାବରେ ବାସ୍ତବ ଜୀବନକୁ ଆପଣ ଫେରି ଆସିଛନ୍ତି। ଜୀବନର ସଂଜ୍ଞା କହିଲେ ଯେଉଁ ଜନ୍ମ ମୃତ୍ୟୁ ରହିଛି, ଆପଣ ସଠିକ୍ ଭାବେ ଅନୁଭବ କରିଛନ୍ତି। ଏଇଭଳି ଭାବରେ ଭକ୍ତି ଜଗନ୍ନାଥଙ୍କ ପ୍ରତି ରହୁ ଆପଣଙ୍କର, ପ୍ରଭୁ କୃପା ବିଭୁ କୃପା ମିଳୁ। ଆଜିର ଯେଉଁ ଦର୍ଶନ ଅଭିଳାଷୀ ହୋଇ ଆସିଥିଲେ, ଦର୍ଶନ ମଧ୍ୟ ମହାପ୍ରଭୁଙ୍କର କରି କାର୍ଯ୍ୟକ୍ଷେତ୍ରକୁ ଯିବେ। ଏହା ସମାପନ କରନ୍ତୁ ଆଉ ଜଗନ୍ନାଥଙ୍କ କୃପା ଆପଣଙ୍କ ପ୍ରତି ରହୁ। ଜୟ ଜଗନ୍ନାଥ।
ତ କହିଲେ ପ୍ରଭୁ କିଛି ନାହିଁ, ଆଖିରୁ ଲୁହ ବହିଯାଉଛି। ସେ ଜଗନ୍ନାଥଙ୍କୁ ନ ଦେଖିଲେ କିଛି ନାହିଁ ପ୍ରଭୁ। ସକାଳ ପାଇଲେ ମୁଁ ସବୁବେଳେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ, ହେ ପ୍ରଭୁ ଜଗନ୍ନାଥ ରକ୍ଷା କର ପ୍ରଭୁ, ବିଶ୍ୱ ବ୍ରହ୍ମାଣ୍ଡ ପ୍ରଭୁ। ଚିନ୍ତା ଚିନ୍ତା ଆମେ ବି ଯେତିକି କରୁନୁ ପ୍ରଭୁ, ଆପଣ ବି ଆମଠୁ ଅଧିକ ଚିନ୍ତା କରୁଛନ୍ତି। ଚିନ୍ତାମୟ ପ୍ରଭୁ, ଚିନ୍ତାମଣି ପ୍ରଭୁ ଠାକୁର, ଚତୁର୍ଦ୍ଧା ମୂର୍ତ୍ତିରେ ବସିଛ ପ୍ରଭୁ, କଳା ଠାକୁର, ରକ୍ଷା କର ପ୍ରଭୁ। କିଛି ନାହିଁ, ଆମେ ଏଠି 50,000 ଦରମା ପାଇଛୁ, 60,000 ଦରମା ପାଇଛୁ, ନେଇକି ଯିବୁ, କିଛି କେହି ନେବେନି। ମୋର 10 ଗୁଣ ଜମି ନେଇଯିବି, ସୁନା ରୂପା କିଛି ନେବିନି, ଗଲାବେଳେ ନେଇକି ଯିବି। ଯାହା କରିଥିବି ଧର୍ମ କର୍ମ, ଯାହା କରିଥିବି ଭଜନ କୀର୍ତ୍ତନ, ହେ ପ୍ରଭୁ ରକ୍ଷା କର ପ୍ରଭୁ, ଏ ସଂସାରରୁ ରକ୍ଷା କର ପ୍ରଭୁ। ଆଉ କିଛି ନାହିଁ ସଂସାରରେ। ମୁଁ ସମସ୍ତ ବିଶ୍ୱବାସୀଙ୍କୁ କହି ପ୍ରଭୁ, ଏ ଟିଭି ଚ୍ୟାନେଲ ମାଧ୍ୟମରେ, ଜୟ ଜଗନ୍ନାଥ ଚ୍ୟାନେଲ, ପ୍ରଭୁ ଜଗନ୍ନାଥଙ୍କ ଶରଣ ପଶି ଯାଅ। କିଛି ନାହିଁ ଏ ସଂସାରରେ, ମିଛ ମାୟା ସଂସାର, ମୋହ ମାୟା କାମନା ବାସନା ଚାରିଆଡ଼େ ଦେଖିବ, ଏ ଖାଇଦେଲା, ସେ ଖାଇଦେଲା, ଇଏ ନେଇଗଲା, କିଛି ନାହିଁ। ଜଗନ୍ନାଥଙ୍କ ବିନା ସଂସାର ଚାଲିନି ପ୍ରଭୁ, ରକ୍ଷା କର ପ୍ରଭୁ, ହେ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି। ଏମିତି ଭାବ ହୃଦୟରେ, ଭାବର ମନରେ ନିଶ୍ଚିତ ଭାବରେ ଅଶ୍ରୁ ନିଗାଡ଼ିଗଲା ମହାପ୍ରଭୁଙ୍କ ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେ ଆନନ୍ଦର ଅଶ୍ରୁ ଆପଣ ଭଗବାନଙ୍କ ପାଖରେ ଢାଳି ଦିଅନ୍ତୁ। ଅଜସ୍ର ଆପଣଙ୍କର ଶୁଭଙ୍କର ହଉ, ଏଇ ପ୍ରାର୍ଥନା ଜଗନ୍ନାଥଙ୍କ ନିକଟରେ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେତେବେଳେ ଲୀଳା ପ୍ରଭୁ କରିଥାନ୍ତି ଭକ୍ତମାନଙ୍କ ସହିତ, ନିଶ୍ଚିତ ମହାପ୍ରଭୁ ଅନୁଭବ କରିଥାନ୍ତି ଯେ ଭକ୍ତ କେତେ ଦୂର ମହାପ୍ରଭୁଙ୍କୁ ସେ ସ୍ମରଣ କରୁଛି, କେତେ ଦୂର ଭାବ ଭକ୍ତିର ସହିତ ସେ ହୃଦୟ ମଧ୍ୟରୁ ଡାକୁଛି। ମହାପ୍ରଭୁ ଭକ୍ତ ଯେତିକି ଚିନ୍ତା କରିଥାନ୍ତି, ମହାପ୍ରଭୁ ତାଠାରୁ 10 ଗୁଣ ଚିନ୍ତା କରିଥାନ୍ତି ଭକ୍ତଙ୍କର କଥା। ଏ କଥା ସ୍ୱୀକାର କରୁଛନ୍ତି ଜଣେ ଭକ୍ତ। ଆନନ୍ଦର ଅଶ୍ରୁ ନିଗାଡ଼ିଗଲା ମହାପ୍ରଭୁଙ୍କ କଥା କହୁ କହୁ, ଆଖିରେ ଲୋତକ ଝରି ଆସୁଛି, ମହାପ୍ରଭୁଙ୍କର କଥା ବଖାଣୁଛନ୍ତି। ଏ କ୍ଷେତ୍ର ସେଇଭଳି, ଯିଏ ଥରୁଟିଏ ମହାପ୍ରଭୁଙ୍କୁ ଅନୁଭବ କରିଛି, ତା ଆଖିରୁ ନିଶ୍ଚିତ ଭାବରେ ଆନନ୍ଦର ଅଶ୍ରୁ ନିଗିଡ଼ି ଦେଇଛନ୍ତି ମହାପ୍ରଭୁ ଆନନ୍ଦ ଟିକେ ପ୍ରଦାନ କରିବା ପାଇଁ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ଜ୍ଞାନରଞ୍ଜନ ଓଝା, ଘର ଯାଜପୁର।
ଜ୍ଞାନରଞ୍ଜନ, ନିଶ୍ଚିତ ଭାବରେ ପ୍ରତ୍ୟେକ ଜ୍ଞାନ ଉଦୟ ଆପଣଙ୍କର ହେଇ ଅଛି, କାରଣ ମହାପ୍ରଭୁଙ୍କ କ୍ଷେତ୍ରକୁ ଯେତେବେଳେ ଯିଏ ଆସେ, ପଦାର୍ପଣ କରିଯାଏ, ତାର ଜ୍ଞାନ ଉଦୟ ହୋଇଥାଏ। ଆପଣ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେ?
ଆଜ୍ଞା, ବହୁତ ବଢ଼ିଆ ଦର୍ଶନ ହେଲା। କହିବାକୁ ଚାହିଁବି କି ଆମର କିଛି ପ୍ଲାନିଂ ନଥିଲା ଆଜି ଆସିବାର। କାଲି ସନ୍ଧ୍ୟାବେଳେ ଏମିତି ବସିକି ଟିକେ ଜଗନ୍ନାଥଙ୍କ କଥା ମନେ ପଡ଼ିଲା। ସବୁବେଳେ ତ ସକାଳୁ ଉଠିଲେ ହିଁ ସେଇ ଜଗନ୍ନାଥଙ୍କ କଥା ମନେ ପଡ଼େ। ଜଣେ ଭାଇ କହିଲେ, ଆଉ ଜ୍ଞାନ, କ'ଣ କରୁଛ, ଚାଲୁନା ଯିବା ଜଗନ୍ନାଥଙ୍କ କତିକି। ମୁଁ କହିଲି, ତାଙ୍କ ଡୋରି ତ ନ ଲାଗିଲେ କେହି ଯାଇପାରନ୍ତିନି। ସେ କହିଲେ, ତୁମେ କେମିତି ଜାଣିଲ? ସେ ତୁମ ଡୋରି ହୁଏତ ଲଗେଇଥାନ୍ତି କାଲି ପାଇଁ, କାଲି ତୁମକୁ ଦର୍ଶନ ଦେବେ ବୋଲି ସେ ଆଗୁଆ ହୁଏତ ତୁମ ଟିକେଟଟା ବୁକିଂ କରିଦେଇଥାନ୍ତି। ତୁମେ ଚାଲ, ଆମେ କାଲି ହିଁ ଯିବା।
ଆଉ ଆମେ ଆଜି ଭୋର ଉଠିକି ଆସିଲୁ, ସ୍ନାନ ସାରିକି ଭୋର ପୁରା ଉଠିକି ଆସିଲୁ। ଆଇଲା ବେଳକୁ କୁହୁଡ଼ି ବହୁତ ଆଜି ପରିମାଣରେ। କଟକରୁ ଆମେ ଆସିଲୁ ବାଇକ୍ରେ, ବହୁତ କୁହୁଡ଼ି, ମାନେ ଆସିକି ପହଞ୍ଚିଲା ବେଳକୁ ପୁରା ଓଦା ଗାଧେଇକି ବହୁତ କଷ୍ଟରେ, ରାସ୍ତା ଦେଖାଉନଥାଏ, ବହୁତ କଷ୍ଟରେ ଆସିଲୁ। ମୁଁ ସେ ଭାଇକି ପଚାରିଲି, ମାନେ ଭାଇ, କ'ଣ ଜଗନ୍ନାଥ ଆମକୁ ଯଦି ଆମକୁ ଦର୍ଶନ ଦେବାକୁ ଚାହୁଁଛନ୍ତି, ଆମକୁ ଏତେ କ'ଣ ପାଇଁ କଷ୍ଟ ଦେଉଛନ୍ତି? ସେ ଭାଇ କହିଲେ, ଜଗନ୍ନାଥ ଏତେ ସହଜରେ ମିଳିବେନି ରେ, ଆମେ ଯେତେ ଆମେ କଷ୍ଟ କରିବା, ମାନେ କଷ୍ଟ କଲେ ହିଁ କୃଷ୍ଣ ପାଇବା। ସେଥିପାଇଁ ଆମକୁ ଏତେ କଷ୍ଟ ଦେଉଛନ୍ତି, ମାନେ ତୁ ଚାଲ ଦେଖିବୁ, ଆଜି ଦର୍ଶନ ଆମର ସେଇଭଳିଆ ହିଁ ହେବ। ଆଉ ଆମେ ଆସିକି ପହଞ୍ଚିଲା ପରେ କ'ଣ ଆଉ କହିବି, ସବୁଦିନ କ'ଣ ଭିଡ଼ ବି ଆଜି ଥିଲା, କିନ୍ତୁ ସବୁଦିନ କ'ଣ ପଶିଲା ବେଳକୁ ପୋଲିସ ଭାଇମାନେ ଗୋଡ଼ଉଛନ୍ତି, ଚାଲ ବାହାର ବାହାର, ଭିଡ଼ ଅଛି, ଭିଡ଼ ଅଛି। ଆଜି କିନ୍ତୁ ଗଲୁ, ବହୁତ ସମୟ ଠିଆ ହେଲୁ, ମାନେ ତ୍ରିମୂର୍ତ୍ତିଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୁରା ଦେଖିଲୁ, ବହୁତ ସମୟ ଆଖି ପୁରେଇ ଦେଖିଲୁ। ମାନେ ଆଜି ଆଉ କେହି ଅଟକେଲେନି ଆମକୁ କି ତମେ ପଳା କି ଯାହା କର। ଆମେ ଆଜି ବହୁତ ସମୟ, ପାଖାପାଖି 5 ମିନିଟ୍ ପରେ ଆମେ ଆଜି ଠିଆ ହେଇକି ଦେଖିଲୁ। ତାପରେ ମୁଁ ବିଚାର କଲି କି ମୋତେ ଭଗବାନ ଏତେ କଷ୍ଟରେ କ'ଣ ପାଇଁ, ମାନେ ଶୀତରେ ଥରେଇକି, ତାପରେ କୁହୁଡ଼ିରେ ଆଣୁଥିଲେ, ବାଟ ବି ଦେଖାଉନଥିଲା, ଏତେ କଷ୍ଟରେ ଆସିଲା। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଦର୍ଶନ କଲି, ବହୁତ ଖୁସି ଲାଗିଲା ଆଜି ଦର୍ଶନ ପରେ।
ଆଜି ଦର୍ଶନରେ ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କୁ ଟିକେ ଅଟକେଇ ଦେଇଥିଲେ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଅନେକ ଥର ଦର୍ଶନ କରିଛନ୍ତି, ଆଜିର ଦର୍ଶନ ଆପଣ କେବେ କହୁଛନ୍ତି ଭୁଲି ହେବ ନାହିଁ, କାରଣ ମହାପ୍ରଭୁ ଚାହିଁଥିଲେ ବୋଧେ ଆପଣଙ୍କୁ ଅଟକେଇକି ଟିକେ ଅଧିକ ଦର୍ଶନ ଦେବା ପାଇଁ।
ଆଜ୍ଞା, ସେ ତ ମହାପ୍ରଭୁଙ୍କର ଇଚ୍ଛା, କ'ଣ କହିବି। ମହାପ୍ରଭୁ, ମୁଁ ଆସିଥିଲି ମାସେ ତଳେ, ତ ମୁଁ ତ ସବୁ ମାସ ଆସୁଛି, ଯେତେ ଥର ଆସିଲିଣି ଭଗବାନ ଦର୍ଶନ କେବେ ଏମିତି ପାଏ ନା। ପାଏ ଡେଙ୍ଗା ପିଲା ଯେଉଁଠି ଠିଆ ହେଲେ ଦେଖେ ଭଗବାନଙ୍କୁ, ଭଗବାନ ଯାଅ ତମ କୃପାରୁ ମୋତେ ଟିକେ ଡେଙ୍ଗା କରିଦେଇଛ। ଛୋଟ ଛୋଟ ଭାଇମାନେ ଥାଆନ୍ତି, ତାଙ୍କୁ ସବୁ କିଏ ଟେକିକି ଦେଖାନ୍ତି, କ'ଣ କରନ୍ତି। ଆମେ ବି ଯେତେବେଳେ ଛୋଟ ଥିଲୁ, ଆମ ବାପାମାନେ ଆମକୁ ଟେକିକି ଦେଖାଉଥିଲେ, କିନ୍ତୁ ଏବେ କ'ଣ ମୁଁ ଯେଉଁଠି ଠିଆ ହେଲା ମୋତେ ଭଗବାନ ଦେଖାଉଛନ୍ତି। ଏମିତି ଲାଗୁଛି ମାନେ ଭଗବାନ ଡେଙ୍ଗା କରୁଛନ୍ତି ଖାଲି ତାଙ୍କୁ ଦେଖିବା ପାଇଁ। ମାନେ ବହୁତ ଖୁସି ଆଜି ତ, ମାନେ ଏତେ ଖୁସି ଯେ ବହୁତ ସମୟ ଠିଆ ହେଇକି ଦର୍ଶନ କଲି। ଆଉ ମନ୍ଦିର ଭିତରେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି ଏଇ ଦୂରଦର୍ଶନ ମାଧ୍ୟମରେ।
ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଭାବେ।
ଜୟ ଜଗନ୍ନାଥ ଟିଭିକି ବି ବହୁତ ଧନ୍ୟବାଦ ଦେବି, ଯାହା ହଉ ମାନେ ଏଭଳି ଭକ୍ତମାନଙ୍କର କଥାକୁ ସାରା ଦେଶ ଦୁନିଆ ଆଗରେ ପହଞ୍ଚେଇ ପାରୁଛନ୍ତି। ତାପରେ ଆଉ ଗୋଟେ କଥା କହିବାକୁ ଚାହିଁବି, ଆମେ ଯେତେବେଳେ ବାହାରୁ ଆସୁଛନ୍ତି, ମନ୍ଦିର ଭିତରକୁ ପଶୁଛନ୍ତି, ସେତେବେଳେ ଯିଏ ବି ଜାଣିଥିବେ କହିବେ ଗଲେ ମୋ ପାଇଁ ଟିକେ ଭଗବାନଙ୍କୁ କହିଦେବୁ, କିଏ କହିବ ମୋ ପାଇଁ ଟିକେ। ଆମେ ବି ମନରେ କିଛି ଆଶା ଆକାଂକ୍ଷା ନେଇକି ଆସିଥିବା। ମୁଁ ଏମିତି ଭାବେ, ଭଗବାନ ତୁମେ ତ ସବୁ ଜାଣିଛ, ଆପଣ ତ ସବୁ ଜାଣିଛନ୍ତି, ଆପଣ ତ ସର୍ବଜ୍ଞ, ଆପଣ ମୁଁ ଆଉ କହିବି କ'ଣ? ତଥାପି ଏମିତି ଦେଖିଲା ପରେ ବି ଏମିତି ଲାଗେ କ'ଣ ନା ମୁଁ ଆଜି ଗଲେ ଭଗବାନଙ୍କୁ ଏଇଆ ଏଇଆ ମାଗିବି। କିନ୍ତୁ ପଶିକି ଥରେ ସେ ଚକା ଆଖି ଦର୍ଶନ କଲା ପରେ ସବୁ ମୁଁ ଭୁଲିଯାଏ। ସେଇଟା କେବଳ ମୋ ପାଖରେ ହୁଏ କି ସବୁ ଭକ୍ତଙ୍କ ପାଖରେ ହୁଏ ମୁଁ ତ କହିପାରୁନି, କିନ୍ତୁ ମୁଁ ସବୁ ହିଁ ଭୁଲିଯାଏ। ମାନେ କ'ଣ ଏ ଦୁନିଆ ଜଗତ, ମୁଁ କିଏ, ମାନେ ଘର କ'ଣ, ସଂସାର ମୋହ ମାୟା ଲୋଭ ସବୁ ଭୁଲିଯାଏ। ଯେତିକି ସମୟ ମୁଁ ମନ୍ଦିର ଭିତରେ ଥାଏ, ଜଗନ୍ନାଥଙ୍କୁ ଦେଖୁଥାଏ, ମୁଁ ଭୁଲିଯାଏ ମୁଁ କ'ଣ। ତାପରେ ଆସିଲା ପରେ ବାହାରୁ ଭାବେ, ଆରେ ମୁଁ ତ ଯାଇଥିଲି ଏଇଆ ଭଗବାନଙ୍କୁ କହିବା ପାଇଁ, ଭଗବାନ ତ କହିପାରିଲିନି, ପଳେଇ ଆଇଲି। ପୁଣି ଭାବେ ହଁ, ସିଏ ତ ଜଗନ୍ନାଥ, ସିଏ ତ ସମସ୍ତଙ୍କୁ ଜାଣିଛନ୍ତି, ସିଏ ତ ମୋର ଜାଣିଥିବେ, ସବୁ ବ୍ୟବସ୍ଥା କରିବେ।
ମନକୁ ନିଜେ ବୁଝେଇ ଦିଅନ୍ତି ଯେ ଭଗବାନ ଯାହା କରିବେ ପ୍ରାଣୀର ମଙ୍ଗଳ କରିବେ। ତେଣୁ ଏ ଭାବନା ରଖି ଯେତେବେଳେ ଆପଣ ଜଗନ୍ନାଥଙ୍କ ନିକଟକୁ ଆସି ପ୍ରଭୁଙ୍କୁ ଦର୍ଶନ କରନ୍ତି, ମାଗିବା ଆଗରୁ ସବୁ ଭୁଲେଇ ଦେଇଥାନ୍ତି ମହାପ୍ରଭୁ। ଏଥିପାଇଁ ପ୍ରତ୍ୟେକ ଯିଏ ଭକ୍ତ ସମର୍ପିତ ଭାବ ଥାଏ, ତାର କୌଣସି ପ୍ରକାର ମୋହ ମାୟା ସଂସାରର ଲୋଭ ତା ମନ ଭିତରେ ରଖିନଥାନ୍ତି। ମହାପ୍ରଭୁ ନିଜେ ଏଇତକ କରନ୍ତି, କେବଳ ଭକ୍ତ ମୋର ମୋତେ ଦର୍ଶନ କରୁ, ମୋର ସତ୍ତାରେ ଅନୁଭବ କରୁ।
ଆଜ୍ଞା, ନିଶ୍ଚିତ ରୂପେ। ଆଉ ଗୋଟେ କଥା କହିବି, ଆମର ଥରେ ଘରେ କହିଲେ କି ଜଗନ୍ନାଥଙ୍କର ଡୋରି ନ ଲାଗିଲେ କେହି ତାଙ୍କ ପାଖକୁ ଯାଇପାରିବେନି। ମୁଁ ଟିକେ ଛୋଟ ଥିଲି, ମୁଁ ବିଶ୍ୱାସ କରେନା। ମୁଁ କହିଲି ନା ମ, ଯାହା ପାଖରେ ପଇସା ହେଲା ସେ ଯିବ, ଜଗନ୍ନାଥଙ୍କୁ ଦର୍ଶନ କରି ଆସିବ, ଡୋରିରେ ଏଥିରେ କ'ଣ ଅଛି? କହିଲେ ନା, କେବେ ବି ନୁହଁ। ମୁଁ କହିଲି ତାହେଲେ ତମେ ଗୋଟେ କାମ କର, ମୋତେ ସାଙ୍ଗେ ସାଙ୍ଗେ 500 ଟଙ୍କା ଦିଅ, ଯିବା ଆସିବା 200 ଟଙ୍କା ଲାଗୁଥିଲା, ଯିବା ଆସିବା 200 ଟଙ୍କା, ଆଉ ମୋର ଏଠି 200 ଟଙ୍କା ଖର୍ଚ୍ଚ। ମୁଁ କହିଲି ମୋତେ 500 ଟଙ୍କା ଦିଅ, ମୁଁ ସାଙ୍ଗେ ସାଙ୍ଗେ ଯିବି ଜଗନ୍ନାଥଙ୍କୁ ଦର୍ଶନ କରିବି। ଘରେ କହିଲେ 500 କ'ଣ, 1000 ଟଙ୍କା ଦେଲେ ବି ତୁ ଯାଇ ଦର୍ଶନ କରିପାରିବୁ ନାହିଁ। ତାପରେ ଦେଖିଲା ସତ କଥା, ମୋତେ 1000 ଟଙ୍କା ବି ଦେଲେ ଘରେ। ମୁଁ ଆସୁ ଆସୁ ପୁଣି ଅଧାରୁ ଦୁଃଖର କଥା କହୁଛି, ଅଧାରୁ ମୋତେ ଫେରିକି ଯିବାକୁ ପଡ଼ିଲା, ମୁଁ ସେଦିନ ଦର୍ଶନ କରିପାରିଲି ନାହିଁ, କ'ଣ ଅସୁବିଧା ଟିକେ ହେଇଗଲା। ତାପରେ ସାଙ୍ଗସାଥି ଜଣକୁ କହିଲି, କେହି ଆଇଲେନି, ମୋର ମନ ହେଲାନି। ମୁଁ କହିଲି ନା ଆଉ ମନ ହେଉନି, ଅଧା ବାଟ ଆସିଲି ନା, ଏକା କ'ଣ ଯିବି ଫେରିଯିବି। ତାପରେ ମୁଁ ବିଚାର କଲି, ହୁଏତ ଆଜି ମୋତେ ଜଗନ୍ନାଥ ଦର୍ଶନ ଦେବାକୁ ଚାହିଁଲେନି କି ଡୋରି ଲଗେଇଲେନି। ତାପରେ କାଲି ମୁଁ ହଠାତ୍ ବସିଥିଲି, ମୁଁ ବି ଜାଣିନି ମୋର ଆଜି ଡୋରି ଲାଗିବ ବୋଲି। ହଠାତ୍ କିନା ଭଗବାନଙ୍କର ଡୋରି ଲାଗିଲା, ହଠାତ୍ କିନା ସକାଳୁ ଉଠିଲୁ, ବାହାରି ଆଇଲୁ ଦର୍ଶନ, ଏତେ ବଢ଼ିଆ ଦର୍ଶନ, ମାନେ ଆଉ ତ କିଛି କହିବାକୁ ତ ନାହିଁ। ମୁଁ ତ ଛୋଟ ପିଲା, କ'ଣ କହିବି ଭଗବାନଙ୍କୁ? ଗୋଟେ କଥା କହିବି ଭଗବାନଙ୍କୁ, ଆଉ ଆମେ ଆମ ଗୋଟିଏ ଜୀବନରେ ଆମେ ଏତେ ମାନେ ଚିନ୍ତାରେ ରହୁଛନ୍ତି କି ଆମ ପରିବାର କେମିତି ଚଳିବ, କ'ଣ କରିବ, କ'ଣ ନାହିଁ। ଆଜି ମୁଁ ଭାବିଲି ଭଗବାନଙ୍କର ତ ସାରା ବିଶ୍ୱ ପରିବାର, ସାରା ସୃଷ୍ଟି ତ ତାଙ୍କ ପରିବାର, ସିଏ କେତେ ଟେନସନ୍ରେ ରହୁଥିବେ। ମୁଁ କହିଲି ଆମେ ଯଦି ଗୋଟିଏ ପରିବାରକୁ ନେଇକି ଆମେ ଏତେ ଟେନସନ୍ରେ ରହୁଛନ୍ତି, ସିଏ ଲକ୍ଷାଧିକ ପରିବାରକୁ ନେଇକି କେତେ ଟେନସନ୍ରେ ରହୁଥିବେ। ମୁଁ ଆଜି ଭଗବାନଙ୍କୁ ଜଳେଇଲି, ଭଗବାନ ଆପଣ ହିଁ ସର୍ବେ ସର୍ବା ଆପଣ ଯାହା କରିବେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ସୁନ୍ଦର ଅନୁଭବର କଥା। ମହାପ୍ରଭୁଙ୍କୁ ଯେତେବେଳେ ଅନୁଭବ କରିଥାନ୍ତି, ସେତେବେଳେ ଭକ୍ତ ସମସ୍ତଙ୍କର ମଙ୍ଗଳ କାମନା ମଙ୍ଗଳମୟ ଠାକୁରଙ୍କ ପାଖରେ ତାର ସ୍ୱତଃ ଅନ୍ତର ଭିତରୁ ବାହାରି ଆସିଥାଏ ସେଇ ଭାବ। ଆପଣଙ୍କର ସେଇ ଭାବ ଆସିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ସେମିତି ଭାବ ଭାବଗ୍ରାହୀଙ୍କ ସହିତ ରଖନ୍ତୁ। ଜୀବନର ଚଲାପଥ ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କୁ ସହାୟକ ହୁଅନ୍ତୁ, ଏହି ପ୍ରାର୍ଥନା ଜଗନ୍ନାଥଙ୍କ ନିକଟରେ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେତେବେଳେ ଦୟା ଭକ୍ତଙ୍କ ନିକଟରେ ରହିଥାଏ, କୃପା ଭକ୍ତଙ୍କ ପ୍ରତି ରହିଥାଏ, ଭକ୍ତ ସେତେବେଳେ ସଂସାରର ସମସ୍ତ କଷ୍ଟରୁ ଦୂରରେ ରହିଥାଏ। ମହାପ୍ରଭୁ ରଖେଇଥାନ୍ତି। ଏ ଜୀବତ ସଂସାର ମାୟା ଲୋଭ ମୋହରେ ଜଡ଼ିତ ରହିବ, କାରଣ ସଂସାର ଭିତରେ ଏ ନିଶ୍ଚିତ ଭାବରେ ଜଡ଼ିତ ରହିଛି। ଯିଏ ସଂସାରୀ ହୋଇଥିବ, ଭବ ସଂସାର ଭିତରେ ସାଗର ଭିତରେ ଆବିର୍ଭାବ ବା ଜନ୍ମ ନେଇଥିବ, ଲୋଭ ମୋହ ଆସକ୍ତି କ୍ରୋଧ କେବେ ତାକୁ ଛାଡ଼ି ନଥାଏ। କେବଳ ଛାଡ଼ିବାର ଏକମାତ୍ର ମାର୍ଗ ହେଉଛି ସମର୍ପିତ ଭାବ ମହାପ୍ରଭୁଙ୍କର ପଦାରବିନ୍ଦରେ। ଯିଏ ପଦାରବିନ୍ଦକୁ ଆଶ୍ରୟ କରିଛି, ସଂସାର ବାଟରେ ଲୋଭ ମାୟା ଆସକ୍ତି କ୍ରୋଧ ଗୋଟେ ରାସ୍ତାରେ ଥିବ, ମହାପ୍ରଭୁ ତାକୁ ସୁମାର୍ଗରେ ସତ୍ ମାର୍ଗରେ ନେଇ ଆସନ୍ତି। ଏହା ମହାପ୍ରଭୁଙ୍କର ଧର୍ମ। ଅନେକ ଭକ୍ତ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ। ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ କ'ଣ?
ମୋ ନାମ ହେଉଛି ଜଗନ୍ନାଥ ରାଉଳ। ମୁଁ ଆସିଛି ବାଲେଶ୍ୱର ସଦର ସିନ୍ଧିଆ ପଞ୍ଚାୟତ ନୂଆପଡ଼ା। ଆଉ ଆସିଛି ପ୍ରଭୁଙ୍କୁ ନିମନ୍ତ୍ରଣ କରିବା ପାଇଁ, ନିମନ୍ତ୍ରଣ କରିବା ପାଇଁ ଆସିଛି। ପ୍ରଭୁଙ୍କର ଜଗନ୍ନାଥ ପଞ୍ଚରାତ୍ର ଅନୁଷ୍ଠାନ ଅନୁଷ୍ଠିତ ହେଉଛି ଆରମ୍ଭ, ଆଉ 2 ଦିନ ହେଉଛି ଭାଗବତ। ସେଥିପାଇଁ ଆସିଥିଲି ପ୍ରଭୁଙ୍କୁ ନିମନ୍ତ୍ରଣ କରିବା ପାଇଁ।
ପ୍ରଭୁଙ୍କର କାର୍ଯ୍ୟ ସମ୍ପାଦିତ କରିବା ପାଇଁକି ମାନସିକ ସ୍ତରରେ ଆପଣ ପ୍ରସ୍ତୁତ ରହିଛନ୍ତି। ତା ସତ୍ତ୍ୱେ ମଧ୍ୟ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ପାଇଁ ଆଜି ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଯେହେତୁ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ମାହାତ୍ମ୍ୟ ଆପଣ ଅନୁଷ୍ଠିତ କରୁଛନ୍ତି, ସେଇ ଜଗନ୍ନାଥଙ୍କ ଉପରେ ଆଧାରିତ ପ୍ରତ୍ୟେକ ତଥ୍ୟ ତତ୍ତ୍ୱକୁ ଭକ୍ତମାନଙ୍କ ପାଖରେ ହୃଦୟ ମଧ୍ୟରେ ରଖିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏଥିରେ ଭଗବାନ ଜଗନ୍ନାଥଙ୍କର ନିମନ୍ତ୍ରଣ ଆବଶ୍ୟକ କାହିଁ ପଡ଼ିଲା?
କାହିଁକି ନା ଫାଷ୍ଟ ଏ ବର୍ଷ ତ ହେଇଗଲା 4 ବର୍ଷ ଅନୁଷ୍ଠାନ। ଫାଷ୍ଟ ବର୍ଷ ମୁଁ ୟୁଟ୍ୟୁବ୍ ଦେଖିକି ପ୍ରବଚନଟା ଆରମ୍ଭ କରିବାକୁ ଚାହୁଁଥିଲି। ଚାହିଁବା ଭିତରେ ଫେର ହିସାବ କରୁଥିଲି ଯେ ଏତେ ପଇସା ଖର୍ଚ୍ଚ ହେବ, କେଉଁଠି ଆଣିବି ଏକୁଟିଆ। ତା ଭିତରେ ଏମିତି ସ୍ୱପ୍ନ ବି ଆସୁଥାଏ, କିନ୍ତୁ ମୁଁ ସେଟାକୁ ଆଉ କରୁନଥାଏ। ତାପରେ ଦିନେ ଛୋଟିଆ ଛୁଆ ରୂପରେ ପ୍ରଭୁ ଦର୍ଶନ ଦେଲେ। ଦର୍ଶନ ଦେଇ କହିଲେ, ତୁ ଆଗର ଚାଲ, ତୋ ପଛରେ ମୁଁ ଅଛି। ସେଦିନ ସେ କଥା ବି ମୁଁ ପୁରା ଭୁଲିଗନି। ଭୁଲିଗଲା ପରେ ଫେର ହିସାବ କନି, ମାନେ ଏତେ ପଇସା ଖର୍ଚ୍ଚ ହେବ, କେଉଁଠୁ ଆଣିକି କରିବି? ବିଶ୍ୱାସ କରିବେନି, ପ୍ରଭୁ ତ ସ୍ୱୟଂ ରହିଛନ୍ତି, ତାଙ୍କ ବିନା ତ ଅନ୍ୟ ଗତି ନାହିଁ। ମୋ ଆକାଉଣ୍ଟକୁ 15,000 ଟଙ୍କା ଆକାଉଣ୍ଟକୁ ଆସିଲା। ଆସିଲା ଭିତରେ ସେ ପଇସା ବି ମୁଁ ତାକୁ ଉଠେଇ ଖର୍ଚ୍ଚ କରିଦେନି। ମୁଁ ଚାରିଆଡ଼କୁ ଫୋନ୍ ଫାନ୍ କନି, ମୋ ଆକାଉଣ୍ଟ କେହି ପଠେଇଲେ କି? ସମସ୍ତେ ମନା କଲେ, ନା ନା, ତୋ ଆକାଉଣ୍ଟକୁ ଆମେ ପଠେଇନି। ସେଇଠୁ ତା ଯାଇଛି 4-5 ଦିନ, ଫେର ପ୍ରଭୁଙ୍କର ଦର୍ଶନ ମିଳିଲା ଯେ ତୋତେ ଏତେ କହିଲା ପରେ ବି ତୁ ପଛଘୁଞ୍ଚା ଦେଉଛୁ, ତୁ ଆଗରେ ଚାଲ, ମୁଁ ତୋ ପଛରେ ଅଛି। ସେଇଦିନଠୁ ଏମିତି ସେ ମୋତେ ବଳ ପ୍ରଦାନ କରୁଛନ୍ତି ଯେ ପ୍ରବଚନ ବହୁତ ସୁରୁଖୁରୁରେ ହେଉଛି। ଆଉ 3 ବର୍ଷ ତଳେ ହେଇଥିଲା 4 ଦିନ, ଆର ବର୍ଷ ହେଇଥିଲା 7 ଦିନ, ଏ ବର୍ଷ ବି 7 ଦିନ ହେଉଛି। ସେଇଥିପାଇଁ ପ୍ରଭୁଙ୍କୁ ତ ସେ କହିଛନ୍ତି ମୋ ପଛରେ ସିଏ ଅଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ନିମନ୍ତ୍ରଣ କରିବାକୁ ଆସିଛି। ଆଉ ଯଜ୍ଞ ବି ଆମର ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି, 5ଟା ଯଜ୍ଞ କୁଣ୍ଡ, 9 ଜଣ ବ୍ରାହ୍ମଣକୁ ନେଇକି। ସେଥିପାଇଁ ପ୍ରଭୁଙ୍କର ତ କାମ, ସେଥିପାଇଁ ଆସିଥିଲି। ଆଉ
ଦେବ କାର୍ଯ୍ୟ ଆପଣ ଅନୁଷ୍ଠିତ କରନ୍ତି, ପୁଣି ମହାପ୍ରଭୁ ପରମବ୍ରହ୍ମଙ୍କର କାର୍ଯ୍ୟକୁ ଆପଣ ସମ୍ପାଦିତ କରିବା ପାଇଁକି ହୃଦୟ ମଧ୍ୟରେ ମାନସ ପଟରେ ଚିନ୍ତା କରିଛନ୍ତି। ମହାପ୍ରଭୁଙ୍କର ନିମନ୍ତ୍ରଣ କରିବା ପାଇଁ ଶ୍ରୀକ୍ଷେତ୍ରକୁ ସ୍ୱୟଂ ଆସିଛନ୍ତି। ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବା ଦ୍ୱାରା ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ହୁଏ ବୋଲି ଆପଣ ଅନୁଭବ କରିଛନ୍ତି?
ନିଶ୍ଚିତ, କାରଣ 2022ର ଯେତେବେଳେ ଆମର ଏଇ ଜୁଲାଇ ନା ସରି କୈବର୍ତ୍ତ ପୂର୍ଣ୍ଣମୀ, ଆର ବର୍ଷ କୈବର୍ତ୍ତ ପୂର୍ଣ୍ଣମୀରୁ ଆରମ୍ଭ ହୋଇଥିଲା। ଠିକ୍ ଯଜ୍ଞ ଦିନ କି ପ୍ରସାଦ ରାତିରୁ ତିଆରି ହେଇଗଲାଣି। ଆସିଲା ଗୋଟେ ଝଡ଼, ବିଶ୍ୱାସ କରିବେ ନାହିଁ, ପୁରା ଅନ୍ଧାର କରିକି ଆସିଲା। ଯେତେବେଳେ ସେ ଦୁଇଥର ଝାଡ଼ିଦେଲା ପବନଟାକୁ, ଗୋଟେ ସାଇଡ଼ ପବନର ତମ୍ବୁଟା ଛିଡ଼ିଗଲା। ମୁଁ କହିଲି ଯଦି ଆଉ ଟିକିଏ ପବନ ହେବ ତାହେଲେ ଇଏ ଷ୍ଟେଜ୍ ଭାଙ୍ଗିଯିବ। ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ଧୋତି ପିନ୍ଧି, ଲୁଗାଟାକୁ ପିନ୍ଧି, କଛା ମାରିଦେଇକି, ହାତକୁ ଟେକି ଦେଇକି ଜୁହାର ହେନି, ପ୍ରଭୁ ତୋ କାମ ତୁ କରୁଛୁ। ଆଉ ସେଇଠୁ ବିଶ୍ୱାସ ବି କରିବନି, 5 ମିନିଟ୍ ଭିତରେ ସେ ପବନ ପଳେଇଗଲା। ସାଙ୍ଗେ ସାଙ୍ଗେ ପବନ ବୟାର କମିଗଲା। କମିଗଲା ପରେ ଲୋକ ବି ଆସିଲେ, ପ୍ରସାଦ ପାଇଲେ, ଯଜ୍ଞ ମହା ଆଡ଼ମ୍ବର ସହକାରେ ହେଇପାରିଲା। କିନ୍ତୁ ମୁଁ ସବୁ ଜିନିଷ ଜାଣିଛି, ପ୍ରଭୁ ତ ରହିଛନ୍ତି, ଆଉ ତାଙ୍କ ବିନା ମୁଁ ଆଉ କ'ଣ କହିପାରିବି।
ପ୍ରଭୁଙ୍କୁ ତ ନିଜେ ସମର୍ପି ଯାଇଛନ୍ତି। ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କୁ ସମର୍ପି ଦେବା ଦ୍ୱାରା ନିର୍ବିଘ୍ନରେ ସମସ୍ତ କାର୍ଯ୍ୟ ମହାପ୍ରଭୁ କରେଇ ନିଅନ୍ତି, ଏ ବିଶ୍ୱାସ ପ୍ରତ୍ୟେକ ହୃଦୟରେ ରହିଛି, ପ୍ରତ୍ୟେକ ଭକ୍ତଙ୍କର ରହିଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଏଇଭଳି ଭାବନା ଜାଗ୍ରତ ଆପଣଙ୍କର ହୃଦୟରେ ହେଉ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଧାର୍ମିକ ଚେତନା ବାଣ୍ଟିବା ପାଇଁ ଆପଣଙ୍କର ଏ ପ୍ରଚେଷ୍ଟା ଜାରି ରହୁ। ଯାଗଯଜ୍ଞ କରି ଏବଂ ଶ୍ରୀମଦ୍ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ଅନୁଷ୍ଠିତ କରି ପ୍ରତ୍ୟେକ ମନ ଭିତରେ ଧାର୍ମିକ ଚେତନା ଭାବନା ଭରି ଦେବା ପାଇଁ ଆପଣଙ୍କର ଚେଷ୍ଟା ଏଇଭଳି ଭାବରେ ପ୍ରଭୁ କୃପା ସହିତ ରହିଥାଉ।
ଆମର ଏ ଯଜ୍ଞଟି ହେଉଛି କୈବର୍ତ୍ତ ପୂର୍ଣ୍ଣମୀ 2 ଦିନ ଆଗରୁ, 2 ଦିନ ହେଉଛି ଭାଗବତ ସପ୍ତାହ। ଆମ ପାଖରେ ରହିଛନ୍ତି ରାଜୁ ସାର୍, ସେ 2 ଦିନ କରିବେ। ଆଉ ଏ ବର୍ଷ ଯାଉଛନ୍ତି ଦ୍ୱିତୀକୃଷ୍ଣ କୁନି ପ୍ରବଚକ, ସେ ଯାଉଛନ୍ତି, ପଞ୍ଚରାତ୍ର ଆରମ୍ଭ କରୁଛନ୍ତି କୈବର୍ତ୍ତ ପୂର୍ଣ୍ଣମୀଠୁ। କୈବର୍ତ୍ତ ପୂର୍ଣ୍ଣମୀ ହେଉଛି 6 ତାରିଖ, 10 ତାରିଖ ପର୍ଯ୍ୟନ୍ତ ସେ କରୁଛନ୍ତି। ଆଉ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମର ସମସ୍ତଙ୍କୁ ଜଣାଇ ଦିଆହେଉଛି ଯେ ସେ ଯଜ୍ଞର ସମସ୍ତେ ଯୋଗଦାନ କରନ୍ତୁ ଆଉ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
ନିଶ୍ଚିତ ଭାବେ ମହାପ୍ରଭୁ ସହଯୋଗର ହାତ ବଢ଼େଇଛନ୍ତି ମାନେ ଭକ୍ତଙ୍କର ସହଯୋଗର ହାତ ନିଶ୍ଚିତ ଭାବରେ ଯିବ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଏଇ ଭକ୍ତି ଭାବନା ବା ଧାର୍ମିକ ଚେତନା ଆପଣଙ୍କର ରହୁ, ସମସ୍ତଙ୍କୁ ଧାର୍ମିକ ଭାବନାରେ ରଖିବା ପାଇଁ ଚେଷ୍ଟା ମଧ୍ୟ କରୁଥାନ୍ତୁ। ଜୟ ଜଗନ୍ନାଥ। ଭକ୍ତର ଭଗବାନ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସର୍ବଦା ଭକ୍ତ ନିକଟରେ ସେ ଭକ୍ତର ଅଧୀନ ହୋଇଯାଆନ୍ତି। ଭକ୍ତ ଚିନ୍ତା କରିଥାଏ ମହାପ୍ରଭୁଙ୍କ ପାଖରେ ଶରଣ ପଶିବ ବା ମହାପ୍ରଭୁଙ୍କର ଅଧୀନସ୍ଥ ହେବ, କିନ୍ତୁ ଏଭଳି ଠାକୁର ଯେତେବେଳେ ଭକ୍ତ ତଲ୍ଲୀନ ବା ପୂର୍ଣ୍ଣ ସମର୍ପିତ ଭାବ ରଖିଦିଏ ମହାପ୍ରଭୁଙ୍କ ପ୍ରତି, ମହାପ୍ରଭୁ ନିଜେ ଭକ୍ତର ଅଧୀନ ହେଇଯାଆନ୍ତି। ଭକ୍ତ ନିକଟରେ ନିଶ୍ଚିତ ଭାବରେ ତାଙ୍କର ଭାବ ପରିପ୍ରକାଶ କରିଥାନ୍ତି। ଅନେକ ଭକ୍ତ ଅଛନ୍ତି, ସେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, ମହାପ୍ରଭୁଙ୍କର କ୍ଷେତ୍ରକୁ ଅନୁଭବ କରିଛନ୍ତି, ଆଜି କ୍ଷେତ୍ରକୁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ କ'ଣ?
ଜୟ ଜଗନ୍ନାଥ। ମୁଁ ମିଲି ରାଉଳ, ବାଲେଶ୍ୱରରୁ ଆସିଛି। ଆଉ ମୋତେ ଏମିତି ପ୍ରଭୁଙ୍କୁ ସବୁବେଳେ ଏମିତି ପ୍ରଭୁଙ୍କୁ ମୁଁ ହାତ ଟେକି ଦେଇଛି, ଆଉ ସିଏ ମୋର ସବୁ କିଛି, ମୋର ପୁଅ, ଝିଅ, ସ୍ୱାମୀ, ସବୁ କିଛି ସିଏ। ଆଉ ଆସିକି ଏଠି ମୁଁ ପ୍ରାୟ ମୋ ସ୍ୱାମୀଙ୍କ ସହିତ ଆସେ, ଆଉ ଯେତେବେଳେ ବି ସେ ଆସନ୍ତି ମୋତେ ଆଣନ୍ତି। ଆଉ ଆମର ଭାଗବତ ସପ୍ତାହ ବସୁଛି, ଏପ୍ରିଲ 4ରୁ ଆରମ୍ଭ ହେଉଛି।
ଭାଗବତ ସପ୍ତାହକୁ କରିବା ଦ୍ୱାରା ଆପଣ ମାନସିକ ସ୍ତରରେ କ'ଣ ଲାଭ ପାଆନ୍ତି?
ଲାଭ ତ ବହୁତ, ସେଇ ଜାଣନ୍ତି, ସେ ଜଗତ କର୍ତ୍ତା, ସେଇ ସବୁ ଅନ୍ତର୍ଯାମୀ, ସେଇ ଜଗତନାଥ ଜଗନ୍ନାଥ, ତାକୁ ହିଁ ହାତ ଟେକି ଦେଇଛେ, ସେଇ ସବୁ ହର୍ତ୍ତା କର୍ତ୍ତା ସବୁ। ଦିନେ ହେଉଛି ମୋର କହିବା କଥା, ମୋ ସାନ ପୁଅ ଏଇଟା 10 କ୍ଲାସ୍ ପାଠ ପଢ଼ୁଛୁ, 22ଟା ସ୍କୁଲରୁ ଯାଇଥିଲେ ସିଏ। ମୁଁ ପ୍ରଭୁଙ୍କୁ କହିଲେ କିଏ ପାରିବନି, ସିଏ ହାଇ ଜମ୍ପର 5.5 ଫୁଟ ଚିଲା ମାରିକି ଯାହା ହଉ ମୋ ପୁଅ ଜିତିକି ଆସିଲା। ମୁଁ ସେଇ ପ୍ରଭୁଙ୍କ ପାଖରେ ମୁଁ ତୁ ହିଁ ଜାଣୁ, ତୁ ହିଁ ସବୁ ବିଶ୍ୱକର୍ତ୍ତା, ତୁ ହିଁ ଯା ବିଧାତା, ତୁ ହିଁ ସବୁ ମୋ ପୁଅକୁ କେମିତି ତାର ଆଇବ ୟାରକୁ ଯେ ମୋତେ ଫୋନ୍ ଆସିଲା ତୋ ପୁଅ ଫାଷ୍ଟ ହେଇଛି।
ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଦୟା ଆପଣଙ୍କ ପରିବାର ପ୍ରତି ରହିଛି। ପୁଅର ସଫଳତା ପରିବାର ସଫଳତା ଆପଣ ଆପଣଙ୍କ ପରିବାରକୁ ମହାପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଦେଇଛନ୍ତି।
ସେଇ ପ୍ରଭୁଙ୍କୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସବୁବେଳେ ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକୁଛୁ, ଜୟ ଜଗନ୍ନାଥ, ତୁମେ ସବୁ ମୋର ପୁଅ ଝିଅ ମୋ ସ୍ୱାମୀ ଜଗତ ବିଶ୍ୱକର୍ତ୍ତା ସମସ୍ତ ତମକୁ ନାଗିଲେ। ସବୁ ଜଗତର ଭଲ ହଉ, ସମସ୍ତଙ୍କର ଜୟ ହଉ, ସମସ୍ତଙ୍କୁ ତମେ ରକ୍ଷା କର ପ୍ରଭୁ। ମୁଁ ଦୁଃଖର ସୁଖର ସବୁ ତ ସାଥୀ ତମେ, ଆଉ କ'ଣ କହିବି କୁହନ୍ତୁ ସାର୍।
ନିଶ୍ଚିତ ସେତିକି ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଭକ୍ତି ଭାବ ଆନନ୍ଦର ଅଶ୍ରୁ ନିଗାଡ଼ୁଥାଉ ଏବଂ ଏ ଆନନ୍ଦର ଅଶ୍ରୁ ନିଗିଡ଼ିବା ଦ୍ୱାରା ମହାପ୍ରଭୁଙ୍କର କୃପା ଆପଣ ପ୍ରାପ୍ତି ହେବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଯେତେବେଳେ କାମ ଥିଲେ ବି କହିବ ଝିଅ କହିବ ମା ଟିଭି ଚାଲିନି ଚାଲିଲାଣି ଜୟ ଜଗନ୍ନାଥ। ଆଉ ଏତିକି ବି ମୁଁ ନମିତା ମ୍ୟାମ୍କୁ ଅନୁରୋଧ କରୁଛି, ଚ୍ୟାନେଲ୍ ଯେ କାଢ଼ିଛନ୍ତି ବହୁତ ସମସ୍ତଙ୍କର ବହୁତ ଭଲ ହେଉଛି ସମସ୍ତଙ୍କର।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଯେତେବେଳେ ମହାପ୍ରଭୁ ତାଙ୍କର ଲୀଳା ଆରମ୍ଭ କରିଥାନ୍ତି, କାହାକୁ ନେଇ? ଭକ୍ତମାନଙ୍କୁ ନେଇ। ସର୍ବଦା ଭକ୍ତ ମହାପ୍ରଭୁଙ୍କୁ ଜାଣୁ ବୋଲି ମହାପ୍ରଭୁ ଚିନ୍ତା କରନ୍ତି, ଭକ୍ତ ଚିନ୍ତା କରିନଥାଏ।